ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଆଜି ଆସି ପହଞ୍ଚିଛି ରାଜନଗର ବ୍ଲକ ହାତିନା ଗ୍ରାମ ପଞ୍ଚାୟତର ଏଣ୍ଡୁଳାପୁର ଭେଡ଼ିସାହି ଗାଁରେ। ଆଉ ଡାହାଣରେ ଯେଉଁ ଭାଇ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ଏ ଗାଁର ବାସିନ୍ଦା ଶ୍ରୀଯୁକ୍ତ ଭରତଚନ୍ଦ୍ର ସେଠୀ। ଆଉ ଏଠି ମା ମଧ୍ୟ ଆମ ପାଖରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତକାଲିର ପୂର୍ବଦିନ ପରଦିନ ଠିକ୍ ଦିବା 10 ଘଣ୍ଟା 30 ମିନିଟ୍ ସମୟରେ, କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖେଇବେ, ଯେଉଁ ପଛରେ ଯେଉଁ ଘରଟି ଅଛି, ଏ ଘର କୌଣସି କାରଣରୁ ନିଆଁ ଲାଗି ତାଙ୍କର ତିନି ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଯାଇଛି ଏବଂ କେବଳ ପିନ୍ଧିବା ବାସଖଣ୍ଡକୁ ଛାଡ଼ି ସାରିଲା ପରେ କୌଣସି ଜିନିଷ ସେ ଘରୁ ବାହାର କରିପାରିନାହାନ୍ତି, ଯାହାର ପରିଣାମ ସ୍ୱରୂପ ଦିନ ମଜୁରିଆ ଭାବରେ କାମ କରୁଥିବା ଭରତ ବାବୁ ଆଜି ବେସାହାରା ହେଇକରି ଖୋଲା ଆକାଶ ତଳେ ଆଜି ଅଛନ୍ତି। ତେଣୁକରି ଏଭଳି ଗୋଟିଏ ଦୁଃସ୍ଥିତିରେ ଯେତେବେଳେ ଓଡ଼ିଶା ସାଇନ୍ ଫାଉଣ୍ଡେସନର କର୍ମକର୍ତ୍ତା ଆମେ ଜାଣିବାକୁ ପାଇଲୁ ଯେ ଏଇଭଳି ଗୋଟିଏ ଅଗ୍ନି ବିତ୍ପାତ ପରିବାର ପାଖରେ ପହଞ୍ଚିବାର ଅଛି, ତେଣୁ ଗୋଟିଏ ମାସର ରାସନ ସାମଗ୍ରୀ ସହିତ ଗୋଟେ ଜରି ପାଲ ଧରିକିରି ଆସି ଆମେ ସାଇନ୍ ଫାଉଣ୍ଡେସନ ତରଫରୁ ଏଠି ପହଞ୍ଚିଛୁ ଏବଂ ସମବେଦନା ପ୍ରକାଶ କରୁଛୁ ଏ ପରିବାର ପ୍ରତି। ଏବଂ ଯେଉଁମାନେ ଏ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ବିନମ୍ର ନିବେଦନ, ଦୟାକରି ଆପଣ ସମସ୍ତେ ଏ ଏଣ୍ଡୁଳାପୁର ଭେଡ଼ିସାହି ଗାଁକୁ ଆସନ୍ତୁ, ଭରତ ବାବୁଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାର ପରିଣାମ ସ୍ୱରୂପ ନୀତିଦିନିଆ ଯେମିତି ତାଙ୍କର କାର୍ଯ୍ୟକ୍ରମ କରୁଥିଲେ, ଯେମିତି ମୁଣ୍ଡ ଗୁଞ୍ଜିବା ପାଇଁ ସେ ଘର ଖଣ୍ଡିଏ କରିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ କରିପାରିବେ ଏବଂ ତାଙ୍କର ଦୈନନ୍ଦିନ ଜୀବନ ମଧ୍ୟ ସ୍ୱାଭାବିକ ହୋଇପାରିବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଅନୁରୋଧ, ଆପଣ ଟିକେ ଯଥାୋଚିତ ଭାବରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।